ରାଜ୍ୟସଭା ନିର୍ବାଚନ ପାଇଁ ହୁଲୁସ୍ତୁଲୁ ରାଜ୍ୟ ରାଜନୀତି। ଡରିଲେଣି ନବୀନ, ଘାରିଲାଣି ଚିନ୍ତା। ରବୀନ୍ଦ୍ର ପଦ୍ମ ଧରିବା ପରେ ବିଜେଡିକୁ କ୍ରସ୍ ଭୋଟିଂ ଭୟ। ନବୀନ ଜାରି କଲେ ତିନି ଧାଡ଼ିକିଆ ହ୍ୱିପ୍। 13ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଛାଡ଼ି ପାରିବେନି ଦଳର ସମସ୍ତ ବିଧାୟକ। ରାଜ୍ୟସଭା ନିର୍ବାଚନ ପାଇଁ ସରଗରମ ହୋଇଯାଇଛି ଓଡ଼ିଶା ରାଜନୀତି। ବିଶେଷ କରି ବିଜେଡିରେ ଆରମ୍ଭ ହୋଇଛି ତୁମ୍ବି ତୋଫାନ। ପୂର୍ବତନ ବାଲେଶ୍ୱର ସାଂସଦ ବିଜେପିରେ ସାମିଲ ହେବା ପରେ ଏବେ ବିଜେଡିକୁ ଘାରିଛି କ୍ରସ୍ ଭୋଟିଂର ଭୟ। ରବୀନ୍ଦ୍ରଙ୍କ ସ୍ତ୍ରୀ ତଥା ଦଳର ବସ୍ତା ବିଧାୟିକା ସୁବାସିନୀ ଜେନା ବୁଧବାର ବିଧାନସଭା କାର୍ଯ୍ୟକ୍ରମରେ ସାମିଲ ନ ହେବା ବିଜେଡି ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୁବାସିନୀ କ୍ରସ୍ ଭୋଟିଂ କରିବେ ନା ଉପସ୍ଥିତ ରହିବେ ନା ବିଜେପିକୁ ଚକମା ଦେଖାଇବେ, ତାହା 16ରେ ହିଁ ସ୍ପଷ୍ଟ ହେବ। ଏହାରି ଭିତରେ ବିଜେଡି ଜାରି କରିଛି ତିନି ଧାଡ଼ିକିଆ ହ୍ୱିପ୍। ଦଳର ବିଧାୟକମାନଙ୍କୁ ଏକଜୁଟ କରି ରଖିବା ପାଇଁ ବିଜେଡି ପକ୍ଷରୁ ବୁଧବାର ରାତିରେ ଜାରି ହୋଇଛି ତିନି ଧାଡ଼ିକିଆ ହ୍ୱିପ୍। 13ରୁ 16 ତାରିଖ ପର୍ଯ୍ୟନ୍ତ ଦଳର ସମସ୍ତ ବିଧାୟକଙ୍କୁ ଭୁବନେଶ୍ୱର ନ ଛାଡ଼ିବା ପାଇଁ ଏହି ହ୍ୱିପ୍ରେ ଉଲ୍ଲେଖ ରହିଛି। ରାଜ୍ୟସଭା ନିର୍ବାଚନରେ ଦଳର ହ୍ୱିପ୍ ଉଲ୍ଲଂଘନ କଲେ ସଭ୍ୟ ପଦ ରଦ୍ଦ ହେବାର ସମ୍ଭାବନା ନଥିବାରୁ ଏହା କେବଳ ଦଳୀୟ ବିଧାୟକଙ୍କ ଉପରେ ମନସ୍ତାତ୍ତ୍ୱିକ ଚାପ ସୃଷ୍ଟି ନିମନ୍ତେ ଉଦ୍ଦିଷ୍ଟ ବୋଲି ଜଣାପଡ଼ିଛି। ବିଜେଡି ବିଧାୟକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଦସ୍ତଖତରେ ବିଜେଡି ପକ୍ଷରୁ ଏହା ଜାରି କରାଯାଇଛି। ହ୍ୱିପ୍ରେ କୁହାଯାଇଛି ଯେ ରାଜ୍ୟସଭା ନିର୍ବାଚନ ମାର୍ଚ୍ଚ 16 ତାରିଖ ସୋମବାର ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭା ପରିସରରେ ଅନୁଷ୍ଠିତ ହେବ। ବିଜୁ ଜନତା ଦଳର ସମସ୍ତ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ମାର୍ଚ୍ଚ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କୌଣସି ବିଧାୟକ ଭୁବନେଶ୍ୱର ବାହାରକୁ ଯାଇପାରିବେ ନାହିଁ। ସମସ୍ତେ ମୁଖ୍ୟାଳୟରେ ଉପସ୍ଥିତ ରହିବେ। ଏହାକୁ ତିନି ଧାଡ଼ିକିଆ ହ୍ୱିପ୍ ଭାବେ ବିବେଚନା ଓ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବତନ ସାଂସଦ ତଥା ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ସ୍ୱାମୀ ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବାର କିଛି ସମୟ ପରେ ବିଜେଡି ପକ୍ଷରୁ ଏହି ହ୍ୱିପ୍ ଜାରି କରାଯାଇଛି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ପାଇଁ ରବୀନ୍ଦ୍ରଙ୍କୁ ବିଜେପି ଗୁରୁଦାୟିତ୍ୱ ଦେଇଥିବା ଚର୍ଚ୍ଚା ହେଉଛି। ସୁବାସିନୀଙ୍କ ସମେତ ବାଲେଶ୍ୱର ଜିଲ୍ଲାର ଆଉ କିଛି ବିଜେଡି ବିଧାୟକଙ୍କ ଭୋଟ ଦିଲ୍ଲୀପଙ୍କ ସପକ୍ଷକୁ ଆଣିବାରେ ରବୀନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ। କ୍ରସ୍ ଭୋଟିଂର ଆଶଙ୍କା କରି ବିଜେଡି ପକ୍ଷରୁ ଏହି ହ୍ୱିପ୍ ଜାରି ହୋଇଛି। ତେବେ ସୁବାସିନୀ କ୍ରସ୍ ଭୋଟିଂ କରିବେ ନା ଅନୁପସ୍ଥିତ ରହିବେ ନା ବିଜେଡିକୁ ଚକମା ଦେଖାଇବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଗତକାଲି ବିଧାନସଭା କାର୍ଯ୍ୟକ୍ରମରେ ସୁବାସିନୀ ଅନୁପସ୍ଥିତ ରହିଥିଲେ। ରାଜ୍ୟସଭା ନିର୍ବାଚନ ଓପନ ବାଲଟ ପ୍ରକ୍ରିୟାରେ ହୁଏ। ଦଳ ପକ୍ଷରୁ ଏଜେଣ୍ଟଙ୍କୁ ଭୋଟ ଦେଖାଇବା ବାଧ୍ୟତାମୂଳକ। ଯଦି କୌଣସି ବିଧାୟକ ଦଳୀୟ ନିଷ୍ପତ୍ତିକୁ ଅବମାନନା କରି ଅନ୍ୟ କାହାକୁ ଭୋଟ ଦିଅନ୍ତି, ତେବେ ତାଙ୍କର ସଭ୍ୟ ପଦ ରଦ୍ଦ ହୋଇପାରିବ ନାହିଁ। ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ। ତେବେ ଦେଖାଯାଉ କୋଉ ପାଣି କୁଆଡ଼କୁ ଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।